ନମସ୍କାର, ମୁଁ ଅଲେଖ ନାୟକ କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ ନେଇକି। ଯେଉଁ ଏପିସୋଡ଼ ଆପଣଙ୍କୁ ଆଜି ଆମେ ରଖିଛୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗୁପ୍ତ କ୍ଷେତ୍ର ନାମରେ ପରିଚିତ ସଖୀବଟ, ଯେଉଁ ସଖୀବଟର ବିଭିନ୍ନ ପୌରାଣିକ ଗ୍ରନ୍ଥମାନଙ୍କରେ ଲିପିବଦ୍ଧ ହୋଇ ରହିଛି, କେନ୍ଦ୍ରାପଡ଼ାର ଇତିହାସରେ ଲିପିବଦ୍ଧ ହୋଇ ରହିଛି ଏହା ଏକ ଗୁପ୍ତ କ୍ଷେତ୍ର ଭାବରେ। ଏଠି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ମଧ୍ୟ ଐତିହ୍ୟ ସଂଯୋଜନା ହେଇକି ରହିଛି, ଯାହାକି ତାଙ୍କର ଏଠି ଐତିହ୍ୟ ରହିଛି, ଯିଏକି ସିଏ ଏଠି ଆସି ମଧ୍ୟ ଲୁଚି ରହିଥିଲେ। ଏମିତି ବହୁତ କଥା ଅଛି, ଆମେ ସେ ବିଷୟରେ ଆଜିର ଏପିସୋଡ଼ରେ ଆପଣମାନଙ୍କୁ ଜଣେଇବୁ। ତେଣୁ ଆଜିର ଏଇ ଯେଉଁ ବିଷୟବସ୍ତୁ ରଖାହେଇଛି ସଖୀବଟ ସମ୍ପର୍କରେ, ତେଣୁ ଏ ବିଷୟରେ ଆପଣମାନଙ୍କୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆମେ ଜଣାଇବାକୁ ଯାଉଛୁ। ତେଣୁ ଏ ସମ୍ପର୍କରେ ଅଧିକ ଗୁପ୍ତ ତଥ୍ୟ ଜାଣିବାକୁ ହେଲେ ଆମକୁ ଆ ଭିତରକୁ ଯିବାକୁ ପଡ଼ିବ। ଏ ଭିତରକୁ ଯାଇକି ସେଠି ଯେଉଁ ଥିବେ ସେବାୟତ ହୁଅନ୍ତୁ, ପୂଜକ ହୁଅନ୍ତୁ, ସେଠି କର୍ମକର୍ତ୍ତା ହୁଅନ୍ତୁ, ସେମାନଙ୍କର ପ୍ରତିକ୍ରିୟା ନେବା, କ'ଣ କ'ଣ ଏଠିକାର ଗୁପ୍ତ ଅଛି, ତେଣୁ କ'ଣ କ'ଣ ବିଶେଷତ୍ୱ ଅଛି ସେ ସମ୍ପର୍କରେ ଜାଣିବା। ତେଣୁ ଆପଣମାନଙ୍କୁ ମୁଁ welcome କରୁଛି, ଆସନ୍ତୁ ଭିତରକୁ ଯିବା। କେଉଁଠି ଅଛନ୍ତି? କେଉଁ ପ୍ରପର କେଉଁ ଜାଗାରେ ଅଛନ୍ତି?
ସେଲଫି ନେବା।
ସେହିପରି ଆଉ ଜଣେ ଆମ ସହିତ ଅଛନ୍ତି, ସିଏ ବି ତାଙ୍କ ପ୍ରତିକ୍ରିୟା ରଖିବେ ସଖୀବଟ ସମ୍ପର୍କରେ। ଆପଣଙ୍କୁ କଳିଙ୍ଗ ଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେଇ ସଖୀବଟ ସମ୍ପର୍କରେ କ'ଣ ଜାଣିଛନ୍ତି?
ମୋ ନାଁ ଖଗେଶ୍ୱର ବେହେରା। ଦୀର୍ଘ 40 ବର୍ଷରୁ ବେଶୀ ହେଲାଣି ଏଠି ମୁଁ କାରବାର ହେଉଛି। ସଖୀବଟ ବିଷୟରେ ଅବଶ୍ୟ ମୁଁ ଯେତିକି ଜାଣିଛି, ଆତ୍ମାନନ୍ଦ ବାବା କହୁଥିଲେ, ତାଙ୍କଠୁ ମୁଁ ଶୁଣିଛି। ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ବଳରାମ ମନା କରିଥିଲେ ଅସ୍ତ୍ର ଧରିବା ପାଇଁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ର ଧରିଥିଲେ। ଯେତେବେଳେ ବଳରାମ ଶୁଣିଲେ, ବେଲାଳ ତ କହିଦେଲା ଯେ ଚକ୍ର କାଟୁଛି, ଯାଉଛି ଯାଉଛି। ସେତେବେଳେ ଯେତେବେଳେ ଶୁଣିଲେ ବଳରାମ, ସେତେବେଳେ ତୀର୍ଥ ଭ୍ରମଣରେ ବାହାରିଲେ। ତୀର୍ଥ ଭ୍ରମଣ ବାହାରୁ ବାହାରୁ ଆସି ପହଞ୍ଚିଲେ ମଧୁସାଗର ତୀରରେ ଆସୁଥିଲେ। ଏଇଟା ହେଉଛି ମଧୁସାଗର ତୀର। ଆସିଲା ପରେ ଏ ଜାଗାରେ ଦେଖିଲେ କନ୍ଦରାସୁର ଏଠି ଉତ୍ପାତ ପ୍ରବଳ ଆକାର ଅଛି। ଋଷିମୁନିମାନେ ଜାଗଯଜ୍ଞ କରିପାରୁନଥିଲେ। ଏଇଟା ମୁଁ ଆତ୍ମାନନ୍ଦ ବାବା କହିଥିଲେ ଶୁଣିଛି। କିନ୍ତୁ ଯେତେବେଳେ କରିପାରୁନଥିଲେ, କନ୍ଦରାସୁର କେଉଁଠି ରହିଛି ତାକୁ ସନ୍ଧାନ କରିବେ। ଏ ଜାଗାରେ ଅଷ୍ଟସଖୀ ଥିଲେ। ଗୋଟିଏ ବରଗଛ, ଘଞ୍ଚ ଜଙ୍ଗଲ ଏଠି ଥିଲା। ମାନେ ଆମର ମଧୁସାଗର ତୀରର ଗୋଟା ହ୍ରଦ ରକମ ଏଠି ଥିଲା। ବଳଦେବ ଏଇ ଜାଗାକୁ ଗୁପ୍ତ ସ୍ଥାନ ମନେ କରି ଏଇଠି ଲୁଚିଲେ। ଲୁଚିକିନି ସେଇଠୁ କନ୍ଦରା କୁଆଡ଼େ ଯାଉଛି, କ'ଣ କରୁ, ତାର ଇଏ ସନ୍ଧାନ ନେଇକିନି ଗଲେ। ଦେଖିଲେ କନ୍ଦରାସୁରକୁ ଏଠି ଗୋଡ଼େଇ ଗୋଡ଼େଇ ଯାଇକି ମାଇଲେ ନଳତିକିରି। ତାର ଯେଉଁ ଅଙ୍ଗ ସବୁ ଯେଉଁଠି ଯାହା ପଡ଼ିଥିଲା, ସେଇ ହିସାବରେ ଗାଁର ନାମ ହେଇଗଲା।
ହେଲା ପରେ ବଳଦେବ ଲାଷ୍ଟକୁ କନ୍ଦରାର ଝିଅ ତୁଳସୀକି ଇଚ୍ଛାପୁରରେ ବିବାହ ହେଲେ। ଇଚ୍ଛାରେ ସେଇଠୁ ବଳଦେବ ଯାଇ ଇଚ୍ଛାପୁରରେ ହେଲେ। କିନ୍ତୁ ବଳଦେବଙ୍କର ଏଇଟା ହେଉଛି ଗୁପ୍ତ ସ୍ଥାନ, ପ୍ରଥମ ସ୍ଥାନ। ଆଉ ଏବେ ଯେଉଁ କମିଟି ଚାଲିଛି ଆସିକି 20 ବର୍ଷ ହେଲାଣି, ଏ କମିଟିର ସନ୍ତୁଷ୍ଟଜନକ କିଛି ଏଠି କାମ ନାହିଁ।
ନାଇଁ, ସିଏ ତ ଅଲଗା କଥା। ଆମର ବିଶେଷତ୍ୱ ସମ୍ପର୍କରେ ଆଗେ କୁହନ୍ତୁ, ତାପରେ ଆମେ ଅନ୍ୟ କଥା ପଚାରିବା।
ବିଶେଷତ୍ୱ ଏଇଆ ହେଉଛି ଯେ ଏଇଥିପାଇଁ ବଳଦେବଙ୍କ ଗୁପ୍ତସ୍ଥାନ। ଏଠି ମହାପୁରୁଷ ନିର୍ମାଣାଧୀନ ନଥିଲେ, ସ୍ଥାପିତ ବି ନୁହନ୍ତି। ଏଠି ମହାପୁରୁଷ ଆବିର୍ଭାବ ହେଇଥିଲେ। ଅଷ୍ଟସଖୀଙ୍କ ପାଇଁ ମହାପୁରୁଷ ଏଠି ସଖୀବଟ ବୋଲି ପ୍ରସିଦ୍ଧ। ଆଉ ବରଗଛ ଗୋଟିଏ ଗୋଟିଏ ହାଣୁଥିଲେ, ଏବେ କିନ୍ତୁ ବରଗଛ ହଣା ଚାଲିଛି ପ୍ରବଳ ଆକାରରେ। ଦେଖନ୍ତୁ, ଆଗ ଫାଙ୍କା ହେଇଗଲାଣି, ସବୁଆଡ଼େ ବରଗଛ ହଣା ଚାଲିଛି।
ସେଟା ମାଡ଼ି ପୁରା
ଗାଁ ଲୋକ ଗୋଟିଏ ପତ୍ର, ଆମ ବଳରାମପୁର ଲୋକ ଗୋଟିଏ ପତ୍ର ଛିଣ୍ଡିବାକୁ ସାହସ କରନ୍ତିନି। କାରଣ ମନ୍ଦିର ହେଲା ବେଳେ ଆମ ଗ୍ରାମର ନୃସିଂହ ପଣ୍ଡା ବୋଲି ଜଣେ ସେ ଡାଳ ହାଣିଥିଲା, ସେ ଡାଳରୁ ରକ୍ତ ବାହାରିଲା। ସେ ବି ଯେଉଁ ମାସରେ ହାଣିଥିଲା ସେଇ ମାସରେ ପାଗଳ ହୁଏ। ସେଇ ଦିନରୁ ଆମ ଗାଁ ଲୋକ ବି ଆର ପତ୍ର ଛିଣ୍ଡାନ୍ତିନି। କିନ୍ତୁ ଏବେ ଯେଉଁ କମିଟି ଆମର ଏଠି ଡାଳ ଫାଳ କିଛି ରଖୁଛନ୍ତି, ହାଣି ହାଣି ଫୋପାଡ଼ି ଦେଉଛନ୍ତି।
ଆର ଯୋଉ ସଖୀବଟରେ ଯୋଉ କାର୍ଯ୍ୟକ୍ରମ ବିଭିନ୍ନ ବର୍ଷ କରାଯାଏ, କୋଉ ସମୟରେ କରାଯାଏ, ଯୋଉ ମେଳା ମହୋତ୍ସବ ଯେମିତି ହୁଏ?
ଆର ଗୋଟିଏ ହେଉଛି କାର୍ତ୍ତିକ ମାସରେ ସପ୍ତାହ ବସନ୍ତି। ସେ ସପ୍ତାହ ଆରମ୍ଭ କରିଥିଲେ ବାବା ସଦାନନ୍ଦ ଦାସ। କୀର୍ତ୍ତନ ମଣ୍ଡଳୀ ଖାଇବାକୁ ଦିଅନ୍ତି ପୂର୍ଣ୍ଣିମା ଦିନ। ତାଙ୍କ ଦେଖା ଦେଇ କମିଟି ବାଲା ତାଙ୍କର ଆରମ୍ଭ କଲେ। ବହୁତ ପଇସା କଲେକ୍ସନ୍ କରୁଛନ୍ତି, ବହୁତ ଲୋକଙ୍କୁ ଖାଇବା ପିଇବା ଦେଉଛନ୍ତି, ତାଙ୍କର ହିସାବ ପତ୍ର କିଛି ନାହିଁ। ତାପରେ ଶ୍ରୀରାମ ନବମୀକି ଯଜ୍ଞ କରନ୍ତି। ଦୁନିଆ ଆଡ଼ୁ ଲୋକ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ଏକ ନମ୍ବର ଯଜ୍ଞ କଲେ ଅତ୍ୟୁକ୍ତି ହେବନି। ଶ୍ରୀରାମ ନବମୀ, ଚୈତ୍ର ପୂର୍ଣ୍ଣିମା ଏଠି ପ୍ରବଳ ଲୋକ, ମାନେ ଜାଗ ଯଜ୍ଞ ଯେଉଁ ଭଳିଆ ହେବା ଟାଇପ୍ର ହୁଏ। ଲୋକ ଏଠି ଡେଲି 2 କୁଇଣ୍ଟାଲ ଚାଉଳ ଫୁଟେ, ଲାଷ୍ଟ ଦିନ 12-14 କୁଇଣ୍ଟାଲ ଚାଉଳ ଫୁଟେ। ଲୋକ ଏଠି ପ୍ରାୟ ହଜାର ହଜାର ଲୋକ କାରବାର ହେଉଛି।
ପୂଜା କଲେଣି କାହିଁକି ନା ମୋତେ 50 ବର୍ଷ ଟପିଲାଣି। ବାବା ଏଠି 50 ବର୍ଷରୁ ଉର୍ଦ୍ଧ୍ୱ ପୂଜା କଲେଣି। ବାବାଙ୍କୁ ଯେତେବେଳେ ବର୍ତ୍ତମାନ 91 ବର୍ଷ। ବାବା ଏଠି
70 ବର୍ଷ ପାଖାପାଖି।
ହଁ, ବାବା ଏଠି ପ୍ରାୟ ତାଙ୍କ 30 ବର୍ଷରୁ ପୂଜା କଲେଣି। 30 ବର୍ଷ ଯେତେବେଳେ ବାବାକୁ ହେଇଥିଲା ପୂଜା କରିବାରୁ ବର୍ତ୍ତମାନ ବାବାଙ୍କୁ 31 ବର୍ଷ। ବାବା 59 ବର୍ଷ 60 ବର୍ଷ ହେଲାଣି ପୂଜା କଲେଣି। ତେଣୁ ସଖୀବଟ ବିଷୟରେ ବାବା ବହୁତ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ପାଇଁ ବାବାଙ୍କର କିଛି ମନ ରହୁନି। 91 ବର୍ଷ ହେଲାଣି।
କିଛି ରହୁନି।
ତେଣୁ ଆମେ କ'ଣ ଆପଣଙ୍କର ଏଠି ଅଭିଜ୍ଞତା ସେ ସମ୍ପର୍କରେ ଟିକେ କୁହନ୍ତୁ। ପୂଜା କରିବା ଭିତରେ ଏତେ ବର୍ଷ ପୂଜା କଲେଣି, 60 70 ବର୍ଷ।
ଅଭିଜ୍ଞତାଟା କହିବେନି ବାବା?
ଆଡ଼େଇ ଦିଅନ୍ତି, ସାପ ଶୋଇଥିବେ, ଆଡ଼େଇ ଦେଇ ପୂଜା କରିବାକୁ ଯାଆନ୍ତି।
କହୁଥିବେ 5 ଦେବ ପାଦୁକ ଚନ ପାଣି ତୁଳସୀ ଘୋରିକି ପକେଇଦେବ, ଆଉ ସେ ଠାକୁର କରୁନି ସେଇଠି ଉଭା ନେଇଯିବେ। ଆଉ ବନ୍ଧ ଶୋଇଥିବେ, ହାତ ମାରିଦେବ।
ଯଜ୍ଞ ଯେଉଁଦିନ ପୂର୍ଣ୍ଣାହୁତି ନିହାତି ସାପ ବାହାରିବ, କିନ୍ତୁ ଦେଖିବେ ଲୋକ ତାପରେ।
ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି କୁହନ୍ତୁ, କେମିତି କ'ଣ ଅଛନ୍ତି?
ସେ ଅବସ୍ଥା ଏଇ ଅବସ୍ଥାରେ ଅଛି, ଆଉ କ'ଣ।
କ'ଣ ଏଇ ଯୋଉ ପାରାଲିସିସ୍ କହୁଛନ୍ତି ହେଇଯାଇଛି, କେତେ ବର୍ଷ ହେଲାଣି ଏଇଟା?
ଏଇ 3 ବର୍ଷ ହେଲାଣି।
3 ବର୍ଷ ହେଲା ହେଇଛି ପାରାଲିସିସ୍।
ହଁ।
ବର୍ତ୍ତମାନ ଔଷଧ ଫୌଷଧ ଖାଉଛନ୍ତି?
ଔଷଧ ଖାଉଥିଲେ, ଆଉ
ସରକାରୀ ସ୍ତରରେ କିଛି ସୁବିଧା ମିଳୁଛି?
ନା।
କିଛି ସାହାଯ୍ୟ ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ?
ନା।
ସେମିତି ଆପଣ ନିଜ ହାତରେ ଖର୍ଚ୍ଚ କରି ଚଳୁଛନ୍ତି?
ଜିଲ୍ଲାପାଳ କ'ଣ ଗୋଟେ ଥରେ ଖଣ୍ଡେ ଦେଇଛନ୍ତି।
ଜିଲ୍ଲାପାଳ କିଛି ଦେଇଥିଲେ, ସାହାଯ୍ୟ କରିଥିଲେ?
ସେ ରଘୁଜୀ ଯେତେବେଳେ ଥିଲା, ଛି ଛି ସଖୀବଟ କହିକିଣି 5000 ଟଙ୍କା ଦେଇଥିଲା, କିନ୍ତୁ ଆଉ ସେ 5000 ଟଙ୍କା କିଛି କେଉଁ କାମରେ ଲାଗିବ ଗୋଟେ ରୋଗୀର?
ହଉ ହେଲା, ସେ ବିଷୟରେ ଆମେ ଯିବାନି।
କଟକ ଗଲେ, କେନ୍ଦ୍ରାପଡ଼ା ଗଲେ।
ଆମେ ଠିକ୍ ଅଛି, ଆପଣ ଯେହେତୁ ଏତେ ବର୍ଷର ଜଣେ ପୂଜକ, ତେଣୁ ଆପଣଙ୍କୁ ନିହାତି ସରକାରୀ ସହାୟତା ଆବଶ୍ୟକତା ଅଛି। ସେ ତ ଆମେ ଭିଜୁଆଲ ମାଧ୍ୟମରେ, କଳିଙ୍ଗ ଫାଷ୍ଟ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖାଉଛୁ। ତେଣୁ ଆପଣ ଯେଉଁ ଏତେ ଦିନର ଏଠି ପୂଜା କରିଛନ୍ତି, ଠାକୁରଙ୍କର କ'ଣ ମାନେ ଆମେ ଭିଜୁଆଲ ମାଧ୍ୟମରେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଠାକୁରଙ୍କର କ'ଣ ଏମିତି ଅଛି ଅଲୌକିକ, ଯେମିତି ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇ ପାରିବା ଏ ଠାକୁରଙ୍କର ଏଠି। ଆପଣ ତ ଏତେ ବର୍ଷର ପୂଜକ, ତେଣୁ କ'ଣ ଅଲୌକିକ ଦେଖିଛନ୍ତି ଆପଣଙ୍କ ଜୀବନରେ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆଉ କହିପାରିବିନି, କହିପାରିବିନି।
କୁହନ୍ତୁ।
ନାଇଁ,
ବାବା କବାଟ ଖୋଲିଲା ମାନେ ସାପ ବାହାରନ୍ତି।
କହିପାରିବିନି।
ସାପ ବାହାରିଲେ ବାବା ଚନ୍ଦନ ପାଣି ଟିକେ ପକେଇ ଦିଅନ୍ତି, ସେ ସାପ କୁଆଡ଼େ ଉଭାନ ହେଇଯାଆନ୍ତି। ତେଣୁ ଏ ଜାଗାର ମାହାତ୍ମ୍ୟ ସ୍ୱ ଆଖିରେ ଲୋକ ଦେଖିଛନ୍ତି। ଦିନ ବାବା ଥିଲେ, ଥରେ ଠାକୁର ଝୁମଝୁମ ହେଇକିରି ପଳେଇଲେ, ତାଙ୍କ ଗୋଡ଼ ଧରି ପକେଇଥିଲେ ଛୋଟା ବାବା କିମ୍ବା ଦିନା ବାବା, ସିଏ ସବୁ କହନ୍ତି, ଆମେ ଶୁଣିଥିଲୁ। ଠାକୁର ସ୍ୱତନ୍ତ୍ର ବାହାରନ୍ତି, ବାବାମାନେ ଦେଖନ୍ତି। ଏ ବାବା ବି ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କହିପାରୁନାହାନ୍ତି।
କହିପାରିବିନି।
ଯେହେତୁ ବାବାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ, ସଙ୍କଟାପନ୍ନ ଅଛି, ତେଣୁ ତାଙ୍କୁ ଯେତେ ପଚାରିଲେ ମଧ୍ୟ ସେ ତାଙ୍କର ମନ୍ତବ୍ୟରେ ଦେଇପାରୁନାହାନ୍ତି, କହିପାରୁନାହାନ୍ତି, ଯେହେତୁ ତାକୁ ହାତକୁ ପାରାଲିସିସ୍ ହେଇଛି, ଗୋଡ଼ ପାରାଲିସିସ୍ ହେଇଯାଇଛି, ତେଣୁ ସେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି।
ଆଖି ଏଇ ଚକା ବିନ୍ଦୁ ସେ ଦେଖାଯାଉନି, ଚକା ବିନ୍ଦୁ ଔଷଧ ପଡ଼ିକି ଚକା ଦେଖାଉନି। ତମେ ମୁହଁ ସବୁ କୁଡ଼ା ଭଳିଆ ଦେଖାଉଛି, ଆଉ କିଛି।
ତେଣୁ ବର୍ତ୍ତମାନ ବହୁତ ଅସୁବିଧାରେ ବାବା ଅଛନ୍ତି। ତେଣୁ ଏଇ ଯେଉଁ ଅସୁବିଧା ଯେଉଁ ଅଛି, ତେଣୁ ସେ ବହୁତ କଷ୍ଟରେ ଅଛନ୍ତି। ତେଣୁ ଇଏ ଏକ ପ୍ରସିଦ୍ଧ ଐତିହାସିକ ସ୍ଥାନ, ସଖୀବଟକୁ ଗୁପ୍ତ କ୍ଷେତ୍ର ବୋଲି କୁହାଯାଏ କେନ୍ଦ୍ରାପଡ଼ା ଇତିହାସରେ, ସାରା ରାଜ୍ୟରେ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଜାଗାରେ ଆମର ଯିଏ ନନା ପୁରୁଣା ପୂଜକ ବୋଲି କହୁଛନ୍ତି, ଦୀର୍ଘ 70 ବର୍ଷ ହେବ ସେବା କରୁଛନ୍ତି, ଭଗବାନ କରୁଥିଲେ, ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ନିହାତି ସରକାରୀ ସାହାଯ୍ୟ ଦରକାର। ତାଙ୍କୁ ସରକାର ଏହି କ୍ଷେତ୍ରରେ ସ୍ୱାସ୍ଥ୍ୟ ସମ୍ପର୍କରେ ସାହାଯ୍ୟ କଲେ ନିହାତି ଭଲ ହେବ ବୋଲି ଆମେ ଭାବୁଛୁ। ସେ ନିଶ୍ଚୟ ଉପକୃତ।